ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର କୋଟପେଟା ଛକ ବିଡିଏ କାର୍ଯ୍ୟାଳୟ ନିକଟସ୍ଥ ମହିଳା ହାସ୍ୟ ଶିକ୍ଷା କେନ୍ଦ୍ରର ୯ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ରତ୍ନବାଳା ପାତ୍ର ଓ ମନୋରମା ରାଜୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ସାହିତ୍ୟିକ ସ୍ୱର୍ଣ୍ଣପ୍ରଭା ପାଢ଼ୀ ଓ ପ୍ରଭାତୀ ରଥ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସହ ସମ୍ପାଦିକା ରଜନୀ ପ୍ରଭା ରାଜଗୁରୁ, ଶାନ୍ତିଲତା ପାତ୍ର, ଯୋଗଗୁରୁ ଲକ୍ଷ୍ମୀକାନ୍ତ ଶତପଥୀ ଓ ମୁନି ବାରିକ ସଭାର ମଞ୍ଚାସୀନ ରହି ହସ ଦ୍ୱାରା ମନୁଷ୍ୟର ମାନସିକ ଅବସାଦ ଦୂର ହେବା ସହ ଯୋଗ ଦ୍ୱାରା ମଧ୍ୟ ଶରୀର ଉପରେ ବହୁ ପ୍ରକାର ଉନ୍ନତି ପରିଲକ୍ଷିତ ହେଉଥିବା କହିଥିଲେ। ମହିଳାଙ୍କ ନିମନ୍ତେ ଯୋଗର ଆବଶ୍ୟକତା ଉପରେ ସଭାରେ ଆଲୋଚନା ହୋଇଥିଲା। ସଭା ପରେ ଆଜି ବହୁ ସଂଘର ବହୁ ସଦସ୍ୟଙ୍କ ଦ୍ୱାରା ରାମାୟଣ, କୌତୁକ ପୋଷାକ ପ୍ରଦର୍ଶନ, ଘୁମୁରା ନୃତ୍ୟ ଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସଂଘର ସଦସ୍ୟା ମୀନାକ୍ଷୀ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସବିତା ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଆଉ କିଛି ଚିନ୍ତା ନାହିଁ। ଆଳୁ କେ ସ୍ମୃତି କମ୍ପି ଉଠେ ଯେତେବେଳେ ତୁମେ କହ, ମୁଁ ମୋର କାମଧନ୍ଦା ଯେତେବେଳେ।